ଏକ ନମ୍ବର, ଏକ ନମ୍ବର ବଚ୍ଚା। ତମ ରୂପ ନୁହଁ, ଗୁଣ ଦେଖିକି ତମକୁ ଏ ଘରକୁ ବୋହୂ କରିବାକୁ ମୁଁ ରାଜି ହେଇଗଲି। କାରଣ ଆମ ଘରେ କେହି ଏତେ ଶିକ୍ଷିତ ନୁହଁ। ବାପା ବୋଧହୁଏ ତୃତୀୟ ଶ୍ରେଣୀ ପଢୁଥିଲେ। ହଁ, କୁରାଢ଼ି ଧରିବା ଆଉ ମୋ ଘର ଦଶମ ଫେଲ ହେଲା ପରେ ସୁରତରେ ସୂତା ଝରକାରେ ରଙ୍ଗ ଫାଟି ଯାଇଛି, ତାର ଚଉଦ ରଙ୍ଗ ଦିଆହବ। ତୁମେ ହଉଛ ଏ ଘରର ଏକମାତ୍ର ଶିକ୍ଷିତ ବ୍ୟକ୍ତି ଯେ ଆନ୍ଧ୍ରା ବିଇଡିଟେ ପାସ୍। ଭାବିଲି ଆମ ଘରର ଶିକ୍ଷାଗତ ଯୋଗ୍ୟତା ତ ଏତେ ଖରାପ, ତୁମକୁ ବୋହୂ କରି ଆଣିଲେ ଆମ ଘରର ଶିକ୍ଷାଗତ ଯୋଗ୍ୟତା ପାଦେ ଆଗକୁ ଯିବ, ଲୋକ ଆମକୁ ଜାଣିବେ, ପାଠ ସାଠ ଦୁନିଆ ବିଷୟରେ ଆମେ ଅଧିକା ଜାଣିବୁ। କିନ୍ତୁ ଆଜି ତୁମେ ମୋ ସ୍ତ୍ରୀ, ତୁମର ବଡ଼ ଭଉଣୀ ସମାନ, ବଡ଼ ଯା ଯୋଉଭଳି ବ୍ୟବହାର କରୁଥିଲ, ଛି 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 ଛି।
ପିଲାକୁ ନେଇ
ଖୁଡ଼ି, ଖୁଡ଼ି, ମାଧୁରୀ ତମ ପାଇଁ ଚକୋଲେଟ୍ ଆଣିଛି। ଖୁଡ଼ି, ଖୁଡ଼ି ନା ବୁଢ଼ୀ ନା ବୁଢ଼ୀ ବା।
କାଇଁ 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 ଚକୋଲେଟ୍ ଆଣିଛି।
ଖୁଡ଼ି।
ଭैया, ଏରିଆ ଭैया ନା ଜିଲ୍ଲା ସେ ହଣ୍ଡା ହିନ୍ଦୀ ଗୁଡ଼ା କହୁଛି। କହିଲେ କଣ ଚଳିବନି? ଭैୟା।
भाभी जी जो काम टा किया वो अच्छा किया ना बुरा किया, बोलो।
ଆଲୋ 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 ଆଲୋ, ପୁରା କିଆ। ବାପା, ବାପା ଆଜି ଆସନ୍ତୁ, କଣ ଗୋଟେ ନିଷ୍ପତ୍ତି ନେବେ, ନହେଲେ ଭିତରକୁ ଆସ। କେତେ ଥର ମନା କରୁଛି?
खाबो खाबो। तुम चिंता मत करो, मैं तुमको मुंबई ले जाऊंगा, ठीक है? वहां हम खुश में रहेंगे। ए, मैं थोड़ा और काम करके आता हूँ, तो चुमा देना तो।
ତମେ ଯେବେ ଗୁଟକା ଛାଡ଼ିବ ତେବେ ଯାଇକି ମିଳିବ। ଯାଅ ଏଠୁ।
ଗୋଟେ ଗାଲକୁ ଦେବୁ ନା ଦିଅ ଭାଇ, ନହେଲେ ମୁଁ ଦେଇଦେଉଛି।
ଏ ଘରେ ହେଲେଣି।
ଟାଙ୍ଗିଆ ଚଲେଇ ଦେବେ। ହ୍ୟାଲୋ, କଣ ରୋଷେଇ କରୁଛୁ? ହ୍ୟାଲୋ ମାଇକିନା, ତତେ ପଚାରୁଛି ପରା।
ବାପା।
କଣ ଏ ଚୁପ୍। ବୋଉ ସହିତ କଥା ହେଲା ବେଳେ ମତେ ଷଣ୍ଢ ପୁରଉଛୁ? ଚୁପ୍। ଏଇ, ରୋଷେଇ କଣ ହେଇଛି କହ?
ମୁଁ ତ ନୂଆ ନୂଆ, ମତେ କଣ ରୋଷେଇ କରି ବସେଇ ଦଉଛନ୍ତି?
ନୂଆ ଶାଳୀ ଆଜି ବାହାକି ଆଇଥିବୁ ନା, କହିଲା ନୂଆ।
ବାପା।
ଏ ଚୁପ୍। ମୋ ରୋଷେଇ କଣ ଅଛି କହ। କଣ କହ ବେ? ପଚାର ମାଇକିନା, ତତେ ପଚାରୁଛୁ ବେ, ରୋଷେଇ କଣ?
भैया, भैया, बड़े भैया।
थोड़ा दौड़ दौड़ क्या हो तो
ହଉଛ ଦେଖ ବା। ଯୋଉଠି ଯାଅ।
देखो।
କଣ?
ବାପା ଦେଖ।
ବାପା, ବାପା, ତମେ ବି ଶେଷରେ ମଦ ପିଇଦେଲ?
ଆରେ ପୁଅ ବାହାଘର ଦିନ ଯାଚୁଥିଲେ, ମନା କଲେ ନା, କାହିଁକି ନା କଣ ସେ ଜିନିଷଟା ସେଇଟା ଟିକେ ଜାଣିବ ତ।
କଥାରେ ନାହିଁ ଇରେ ସାଧିକା ଲଡୁ ଖାଇ।
କଣ ଭାସିଗଲା ସେଇଠୁ? କଣ ଭାସିଗଲା ସେଇଠୁ? ଆରେ ବାହାଘର ଦିନ ବାରିପଟେ କେତେ ବୋତଲ କେତେ କୁକୁଡ଼ାଙ୍କୁ ଶହୀଦ କରୁଛୁ, ସେତକ ହେଇପାରିବନି।
ମନ କଥା କହୁଛ ଆଉ ସେ ପୁଅଟା ହେଇ ତମକୁ ଡାକିବ।
ସାଇ ତ ଡାକିବ। କଣ ଭାସିଗଲା ସେଇଠୁ? ରହିଲ ସେଦିନ ମୁଁ କଣ ଦେଖିନି? ଶ୍ୱଶୁର ସାଥିରେ ମାଲ ପିଇଲା, ମୋ ସମୁଦି ଶ୍ୱଶୁର ପୁଅ ସାଥିରେ ମୋ ପୁଅ ମାଲ ପିଇଲା, ସେଇଟା ମୁଁ ନିଜ ଆଖିରେ ଦେଖିଲି। ଡାକିବ। ଅବଶ୍ୟ ମୋର ଗୋଟେ ଆଜି ଭୁଲ ହେଇଗଲା। କଣ ମୋ ବୋଉକୁ ତମେ ଭାବିକିରି ରୋଷେଇ କଥାଟା ପଚାର, ସେଇଟା ମୋର ଭୁଲ, ମୁଁ ମାନୁଛି ଭୁଲ। ତା ବୋଲି ମୋ ଉପରେ ଚଉଦ।
ସେ ମୋର ଛୋଟିଆ ଝିଅଟାକୁ ବି ତମେ ନଷ୍ଟ କରିଦବ।
ଏ ଘରେ ନୂଆ ବାହାଘର ହେଲାଣି ଯେ କେତେ ଘଟଣା ସବୁ ଘଟୁଛି ବୋପା ମା।
ନାନୀ, ଦେଖେଇ ଶିଖେଇ ବହୁତ କଥା କହୁଛ, ଆଉ ସହି ହବନି। ମତେ ବି ଚିହ୍ନିନ, ମୁଁ ବି ଖାଣ୍ଟି କଟକିଆଣି।
ଶୁଣ ବୋଉମା, ତମ ଛଡା ଆମ ଗାଁକୁ ବହୁତ ଝିଅ କଟକରୁ ବୋହୂ ହେଇ ଆସିଛନ୍ତି, ହେଲା? ତମେ ବି ବାଗେଇ ସାଗେଇ କଥାବାର୍ତ୍ତା କର, ନହେଲେ ମୁଁ ବି ଭୁଲିଯିବି ତମେ ହଉଛ ମୋ ଭାଇ ବୋହୂ, ମୁଁ ଦେଢୁଶୁର, ମୋ ହାତ ବି ଉଠିଯିବ।
भैया।
ଏ ଶଳା ଭैया କଣ?
अरे हम भी नहीं छोड़ेगा। ये इज्जत बाबू पत्थर।
ଟାଙ୍ଗିଆ ଚଲେଇ।
ଏ ଅଜା ଡାକିଲା ନାତି, ରେଟ ବଢିଲା ବିଲାତି। ଏ ମଶା ମାଛି ଏବେ କାଟି ପକାଅ ବାଣ, ନେଇଯାଅ ମୋ ପାଖରୁ ଦେଶୀ ବାଇଗଣ। ଆମର ଆଳୁ, ନେଇଯାଅ ମୋ ପାଖରୁ ଦେଶୀ ଆଳୁ।
ଚୁଟି ଦବ, ଚୁଟି। ଏ ଚୁଟି ଦବ, ଚୁଟି। ଏ ଭଙ୍ଗା ଲାଇଟି, ଛିଣ୍ଡା ପାଇଟି, ଭଙ୍ଗା ଲୁହା ଗାଡି ଆସି ଯାଇଛି। ଚୁଟି ଦବ, ଚୁଟି।
ମୁନ୍ନା ଭାଇ, ଆ ଦାଦା।
କେତେ ଚୁଟି ନବୁ କହ?
ଗାଁରେ କଣ ହେଲାଣି ଜାଣିନୁ?
କଣ?
ନଟ।
ନଟ?
ନଟ ପତେ ପନ।
ହଁ।
ତା ବୋଉ ଏବେ ଭାଇକି ଆସିଲେ ଏବେ।
ହଁ ମ, ଏଇ ବିଚି ଖେସରାଟା ଏବେ ତାର ବାହାଘର ହେଲା।
ହଁ ଭାଇରେ, ଅଷ୍ଟମଙ୍ଗଳା ଯାଇନି। ହଁ, ବଡ ଯା ସାଙ୍ଗରେ ଚୁଟିକୁ ଘୋଷାଡ଼ି।
ଟାଙ୍ଗିଆ ଚଲେଇ।
କଥା କହିଲୁ, ଅଷ୍ଟମଙ୍ଗଳା ଯାଇନି, ତାଙ୍କ ଘରେ ଛୁଟି ଘୋଷଣା ହଉଛି, ବିଦାୟ
ଦେହରେ ଗୋଟେ ଲୁଗା ନାହିଁ।
ଏ ରାମ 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 ରାମ।
ନଟ ଡାକିଛି ସେଇଥିପାଇଁ ନିଶାପ।
ନିଶାପ?
ନିଶାପ।
ବାବା ନା ଟେବୁଲ ନ ନ ନ ଏ ରହ, ତୁ କାଲି ସକାଳୁ କହିବୁ। ନ ନ ନଟ ନଟ।
ଖଟ ପା।
ଖଟ କାଇଁ, ନଟ।
ଓ ନଟ।
ହଁ।
ନଟର କଣ?
ଏ ତା ସାନ ପୁଅ ଯୋଉ ତେପନ ବାହାଘର ହେଇନଥିଲା, ତାଙ୍କ ଘରେ ବର୍ତ୍ତମାନ ତାଙ୍କ ଦି ଯା ଦି ଭାଇ ଚୁଟି ଘୋଷରା ଘୋଷରି ହେଇକିରି ପୁରା ଗଣ୍ଡଗୋଳ।
ସେଣ୍ଡ ଖୋଳ କିଏ ପିନ୍ଧିଲା ନା?
ଏ ତମ ସେଟା କାନ ନା ଆଉ କଣ? ଏ ଗଣ୍ଡଗୋଳ, ଗଣ୍ଡଗୋଳ ମାନେ ମାଡ଼ଗୋଳ।
ଓ ଗଣ୍ଡଗୋଳ ହେଇଛି।
ହଁ।
ହେଲା, ଆଉ କଣ ମୁଁ କରିବି?
ଶୁଣ, ଆଜି ଏ ସନ୍ଧ୍ୟାକୁ ନିଶାପ ଡାକିଛି।
ବତାସ ଆସିବ।
ଭୂମିକମ୍ପ ହବ ନା, ନିଶାପ।
ଓ ନିଶାପ ହବ।
ହଁ।
ଆଉ ହବ ଆଉ କଣ?
ଇଏ ବଡବାପା, ତମେ ଟିକେ ଆସିଲେ ଭାରି ଭଲ ହବ, ବୁଝିଲ?
ହଉ, ଆସିବି ଆଉ।
ଆସିବ? ହଉ ହଉ, ଯା ଯା ଖଲିଆ ଯା।
ବାଡ଼ିଆ ପିଟା, ଆରେ ଲୁଗା ଚିରା ଚିରି ଭାରି ମଜା ହବ ନା। ବରଂ କାଲି ଶାଳୀ ଘରକୁ ଯିବି, ଆଜି ନିଶାପଟା ଦେଖିକି ଯିବି ନା। ଓ ଓ, ଆରେ କୁଆଡେ ମାଡି ଯାଉଛୁ? ଆରେ କୁଆଡେ ମାଡି ଯାଉଛୁ? ଆ କାହିଁ ବସଷ୍ଟାଣ୍ଡ ଯାଉଛୁ? ଶୁଣ, ଗାଁରେ ନିଶାପ ହବ ହେଲା, ଭାରି ମଜା ହବ। ଏ ଏ ଏ ଏ ନଟ ବୁଢା, ହଁ, ତାଙ୍କରି ଘରେ ନିଶାପ ହବ। ଶୁଣ, ମୁଁ ବାହାରିଥିଲି ଶ୍ୱଶୁର ଘର, ନିଶାପ କଥା ଶୁଣି ମୁଁ ପରା ଯାଉଛି। ଶୁଣ, ମୋର ଏଥିରେ ଛେନାପୋଡ଼ କିଲେ ଅଛି, ଶାଳୀ ପାଇଁ ନେଉଥିଲି, ଆଉ ଯିବାର ନାହିଁ। ଆ ମିଶିକି ଖାଇବା ଆଉ। ଆରେ କାଲି ପକେଇବୁ, ଆଜି ଆ ଗାଁକୁ ଯିବା, ଆସ।
ହଁ, ଶୁଣ, ବସ ବସ, ଭଲ ହେଲା ମୁଁ ତମେ ଆଇଲ।
ତୁ ବି I.
ହଁ, ବସ ବସ, ମଝିରେ ବସ। ରୁହ, ରୁହ, ରୁହ। ଶାନ୍ତି ଶାନ୍ତି। ହଁ, ବସ, ବେଗି ବସ, ବେଗି ବସ। ହଁ। ଶୁଣ, ଗଲା 35 ବର୍ଷ ହବ ଏ ଅଞ୍ଚଳରେ ଆମେ ନିଶାପ କରୁଛୁ, ଲୋକଙ୍କୁ ନ୍ୟାୟ ଦଉଛୁ। ହେଲେ ଆମ କାନରେ ଯାହା ସବୁ ଆସିକି ବାଜୁଛି, ସେଥିରୁ ଆମେ ଜାଣୁଛୁ ଏଠି ଯାହା ଘଟିଛି ସେ ସାରା ଦୁନିଆରେ ନାହିଁ। ନା କଣ କହୁଛ ଦାସ?
ଏମାନଙ୍କର କଥା ଶୁଣି ଆମେ ଯାହା ଅନୁମାନ କରୁଛନ୍ତି, ଯାହା ଘଟିବା କଥା ସବୁ ଘଟି ସାରିଲାଣି।
ହଁ।
ହଉ, ଘରର ମୁରବୀ ନଟ ଯେହେତୁ, ଆଗେ ନଟ ପାଖରୁ ଆରମ୍ଭ କରାଯାଉ, ତାକୁ ପଚରାଯାଉ।
ହଁ, ନଟ କୁହ କୁହ।
वही तो एक नंबर, सब नाटक मूल घर वही।
ଇଏ କଣ ଏମିତି କହୁଛି ନଟ? ଇଏ ଜନ୍ମ ହେଲା ବେଳେ ତା ମା ହିନ୍ଦୀ ବହି ଖାଇ ଦେଇଥିଲା କି?
ଆଜ୍ଞା, ଜାଣିକିରି ହିନ୍ଦୀ କହୁଛି। ହିନ୍ଦୀ କହିଲେ ଆପଣମାନେ ଭାବିବେ ଯାହା ହଉ ଏ ଘରର ଗୋଟେ ପୁଅ ବାହାରେ ରହୁଛି, ସେଥିପାଇଁ ଟିକେ ଜାଣିକିରି ହିନ୍ଦୀ है।
भैया, तुम ज्यादा बात मत करो, नहीं तो मगर
କରନା ବାଲ୍ଟିରେ ବସ୍, ଘର ଭଙ୍ଗା କୋଉଠିକାର। ଆଉ କର, ବସ୍ ଚୁପଚାପ। ଆଜ୍ଞା, ସିଏ କହୁଛି ତାଙ୍କ ସାହିତ୍ୟ ବହିରେ ଗୋଟେ ବିଷୟ ଅଛି, ନିଧି ବୁଢା ବାରିପଟେ ପଡିଛି ବିଚାର। ସେ ଯୋଉ ନିଧି ବୁଢାଟିର ଫଟୋ ଆପଣଙ୍କ ଛବି ଭଳିଆ ଦେଖାଯାଉଛି।
किए? मेरा बहन और भाई।
ଆଜ୍ଞା, ଆମ ଝିଅ ଜ୍ୱାଇଁ ଢିଲା ଆଉ ସେ ଶିଲା। କାଇଁ ଏତେ ମିଠା ମିଠି ଧରିକିରି ଘରକୁ ଆଉଛୁ? ଆଁ, ମନା କରୁଥିଲି।
ନା ଭାଇ, ଏ ମାଟି 5 କିଲୋ ତ ନୂଆ ଘର କରିବି ତ, ଆପଣ କହିଥିଲେ ପରୀକ୍ଷା ହବ, ସେଇଥିପାଇଁ ମୁଁ ଆଣିଛି, ମାନେ 5 ହାତ ତଳୁ ଖୋଳିକି ରଖିଲେ।
5 କିଲେ? 5 କୁଇଣ୍ଟାଲ ଆଣିବା କଥା, 5 କିଲୋ ମାଟିରେ କି ପରୀକ୍ଷା ହବ?
ଭାଇ, ତମେ ଏତେ କଳା କଣ ଦେଖାଯାଉଛ?
କଳା ବୁଝିବୁ, ଦରବାର ହେଲା ଜଣା ପଡିବ କଳା। ତୁ ଏଟା କାହିଁ ପିନ୍ଧିଛୁ 1.5 ଟଙ୍କିଆ ଚଷମା?
ନା, ମୁଁ ଆଇଲା ବେଳେ ଗୋଟେ ନାଳରେ ଗଳି ପଇଲି, ମାଟି ଟିକେ ରହିଗଲା।
ହଁ।
ଭାଉଜ, ଛେନାପୋଡ଼ ରଖ।
ଜରି ଲମ୍ବା, ପୋଡ କମ।
ଆଜ୍ଞା, ନଈ ଆର
ପାଖରେ ଗୋଟେ ତାରିଣୀ ମନ୍ଦିର ଅଛି, ଆଉ ସେଇଠୁ ଗଲା ପରେ ଗୋଟେ ବରଗଛ ପଡ଼ିବ, ସେଠୁ ତାପରେ ଗୋଟେ ସ୍କୁଲ ଘର, ତାପରକୁ ଗଲାବେଳେ ଗୋଟେ 5 ତାଲା କୋଠା, ସେଇଟା ଆମର ନୁହଁ। ତା ପଛପଟେ ଯୋଉ ଜରି ପଡ଼ିଛି, ଆମେ ଭିନ୍ନ ହେଇଗଲୁ, ସେଇ ଘରଟା ଆମର।
ଗୋଟେ କାମ କଲୁନୁ, ପଞ୍ଚାୟତରୁ ଗୋଟେ ତମର ମାନଚିତ୍ର ନେଇ ଆସିଥାନ୍ତୁ ତହସିଲଦାର ପାଖରୁ, ତା ଦେହରେ ତୋର ଭୋଟର I card ଆଉ ଆଧାର କାର୍ଡ ଯୋଡ଼ିକିରି ଆଣି ଏଠି ଡିପୋଜିଟ୍ କରିଦେଇଥାନ୍ତୁ। ଆମେ ବି ସେଇଆ ଚାହୁଁଛୁ।
ଏ ନଟ, କଣ କହୁଛ ତମେ?
ଆଜ୍ଞା, ଟାଙ୍ଗିଆ ଚଲାନ୍ତୁ, ଟାଙ୍ଗିଆ ଚଲାନ୍ତୁ, କାହିଁକି ନା ମତେ କାହିଁ ଆଉ ପାଣିପାଗଟା ଭଲ ଦେଖାଯାଉନି। କିନ୍ତୁ ଯାହା କରିବେ ପୁରା ସମାନ ଚିରିବେ, ସମାନ କରିବେ।
ବାପା, ତମକୁ କେତେ ଥର କହିଛି, ଯାହା କହିବ ସିଧା ସିଧା କହିବ, ବୁଲେଇ ବଙ୍କେଇ ଟାଙ୍ଗିଆ ଚଲାନ୍ତୁ ସମାନ।
ତମକୁ କିଏ କହିଲା କହିବା ପାଇଁ? ୟାଙ୍କର ଏଠି ଗୋଟେ ବଡ ସାନ ଜ୍ଞାନ ନାହିଁ, କଣ କାହିଁକି ବସିବ? ଉଠ।
ଚା ଚା ନିଅ।
ଦିଅ।
ଚା ଟିକେ ଅସ୍କର ଲାଗୁଥିଲା।
ଜାଣିପାରୁଛ?
ଇଏ ଆମ ସୁଦାମ।
ଆଜ୍ଞା।
ସୁଦାମ।
ନାଇଁ ନାଇଁ, ଜାଣିପାରୁନାହାନ୍ତି।
ତୁ ତ ବାବୁସାନ। କହୁନୁ ଯେମିତି ସରପଞ୍ଚ।
ମୁଁ ଜ୍ୱାଇଁ ହିସାବରେ ଆପଣମାନଙ୍କୁ ନିବେଦନ କରୁଛି, ଆପଣମାନେ ଦୟାକରି ଉପବେଶନ କରନ୍ତୁ।
ଉପବେଶନ।
ହଉ ହଉ, ଜ୍ୱାଇଁ ପୁଅ କହୁଛନ୍ତି ଯେତେବେଳେ ଚା ଦେଲେଣି, ଉପବେଶନ କର।
ନା ବହି ଦାଉ।
ନିଶାପକୁ ଆସିବ ମାନେ ଟିକେ ସାହିତ୍ୟକୁ ଛିଞ୍ଚିବାକୁ ପଡ଼ିବ।
ପଢିବେ କେ?
କାଇଦା କରିକି ବସେଇଦେଲି ଆଉ। ଏ ଶିଲା, ଯାଇ ଟିକେ ଛେନାପୋଡ଼ ଆଣିକି ଦବ ଟିକେ। ଛେନାପୋଡ଼ ଯୋଉ ଆଣିଥିଲେ ସମସ୍ତେ ଟିକେ ଟିକେ ଖାଆନ୍ତୁ।
150 ଗ୍ରାମ ଛେନାପୋଡ଼ ଆଣି ଆଉ ସମସ୍ତିକି ବାଣ୍ଟି ଦବ କଣ ପିମ୍ପୁଡ଼ି?
କେତେ ଥର ମନା କଲି, କେତେ ଥର ମନା କଲି ତମକୁ? ଚାଲ ଘରକୁ ଚାଲ। ବାପା ଯେମିତି ଝିଅ, ଚାଲ।
ପିଲାଟା ଖାଇବା ମାନେ ଠାକୁର ପ୍ରସାଦ ପାଇଲେ ଯାଅ। ହଉ, ଆଗେଇବା।
ଘରର ମୁରବୀ ନଟ ଯେତେବେଳେ ଇସାରା ଦେଇ ସାରିଲାଣି, କଥାଟାକୁ ଆରମ୍ଭ କରିବା, ଆଉ କାହିଁ ଡେରି କରିବା?
ହଁ।
ପଟ ବାବନର।
ପୂର୍ବ ପାଖ ବଡ ପୁଅ।
ହଁ।
ଆଉ ସାନ ପୁଅର ପଶ୍ଚିମ ପଟ।
ପଟ।
ହଁ, ସେଇଟା ନ୍ୟାୟ। ସେଇଟା ନ୍ୟାୟ।
ଭଲ, ମୁଁ ତ ନିଆଁରୁ ଜନ୍ମ ହେଇଛି। ସରକାରୀ ନିୟମ ଅନୁସାରେ ସବୁଥିରେ ଅଧା ଭାଗ ମୋର, ଘର ଡିହ ଠାରୁ ବିଲ ପର୍ଯ୍ୟନ୍ତ। ନହେଲେ ଦାନ୍ତ।
ଶିଲା, ଯା ଭିତରକୁ।
ସିଲୁବୁଢୀ, ସିଲୁବୁଢୀ, ମୁଁ ଆଉ ଡାକୁଛନ୍ତି।
ଆଉ କଣ ହେଲା କୁହ?
ଘର କରି ଘର ଭାଙ୍ଗି ଅଲାଜୁକି ଘରେ ପାଦ ନ ଦଉଣୁ ତ ରୂପ ରୂପ ଦେଖେଇଦେଲେ ନାଇଁ ରଙ୍ଗ ରୂପ।
ନାନୀ, ସମସ୍ତଙ୍କର ଅଧିକାର ହଉଛି, ସେଥିରେ ତମର ଅସୁବିଧା କଣ ଅଛି?
ଚେମେଣି, ମତେ କହିବୁ? ମତେ କହୁଛି?
ଭୁଲ।
କି ଭଦ୍ରଲୋକ, କି ଭଦ୍ରଲୋକ! ତୋ ବାପ ଘରୁ ଅଧେ ସମ୍ପତ୍ତି ଆଣି ଦେଖା ନା।
ଶିଲା!
ଚୁପ୍ କର। ଇଚ୍ଛା ହଉଛି ଦଶ ମୋ ବାପା ପାଖରେ।
କାଙ୍ଗିଆ ଚଲେଇ ଦେବେ।
ଚୁପ କର। ଯୋଉଥିପାଇଁ କଳି ତା କମ୍ପ୍ରମାଇଜ ପାଇଁ ଭଦ୍ରଲୋକ ଆଇଛନ୍ତି, ଏଇଠି ବଇଛନ୍ତି। ତମେ ସବୁ ଏମିତି କାହିଁକି ହଉଛ?
ନାଇଁ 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 ନାଇଁ, ୟାଙ୍କ କମ୍ପ୍ରମାଇଜ ଆମେ କରିପାରିବା।
ଆଜ୍ଞା, ପାନ।
ପାନ, ପାନ।
ଖାଇ କାହିଁ ଦାଦା? ପାନ। ନନା।
ତ ଗୋଟାଏ ଦାନ୍ତ ନାହିଁ ଦାଦା, ପାନ।
ଆଜ୍ଞା, ମୁଁ ଆପଣମାନଙ୍କୁ ଜ୍ୱାଇଁ ହିସାବରେ ନିବେଦନ କରୁଛି, ଆପଣମାନେ ଦୟାକରି ବଶ୍ୟ ପଡ଼ନ୍ତୁ।
ବଢିଆ, ବସ୍ୟ ପଡ।
मुखिया जी पहले।
ଯଦି କହୁଛନ୍ତି ଭଲ କି କୁହନ୍ତୁ, ହିନ୍ଦୀ ଭୁଲ ଭାଲ କୁହନ୍ତୁନି। ସେ ଭାରି ବଡ଼ ଲୋକ, କଥାଟା ଖରାପ ହବ ନା, ନିଶାପ ନା। ଏଇଟା କହିଲେ ନୁହଁ, ଯଦି ହିନ୍ଦୀରେ କହିବେ ପେହେଲା।
ବେହେଲା ନାଇଁ ମ, ବେହେଲା।
ଆଜ୍ଞା, ଆପଣ ଆଗ ଆମ ଜିନିଷପତ୍ର କଥା ଫଇସଲା କଲେ।
ବାସ୍।
ଇଏ ସବୁ ଯେମିତି ହଉଛନ୍ତି, ଲୁଣ ତାଟିଏ ପାଇଁ ଆଜ୍ଞା ରକ୍ତାକ୍ତ ହେଇଯିବେ।
ହେଇଯିବେ, ହେଇଯିବେ। ତୁ ତ ଗୋଟେ ବଦାନ୍ୟ ବ୍ୟକ୍ତିଟା ଆଉ ଲୁଣ ତାଟିଆ ପାଇଁ। ଆଜ୍ଞା, ଯଦି ସେ ଜିନିଷ ପତ୍ର କଥା କହୁଛି, ପ୍ରଥମେ ଆଗେ ସେ ମୋଟର ସାଇକେଲଟା କାହାର ଫାଇନାଲ କର।
ସେ କାହାର ପରା ମୋର।
ତୋର।
ଆଉ?
ତୋର।
ଆଉ?
ତୋର। କାଗଜ ପତ୍ର ମୋ ନାଁରେ, ସେଇଟା ପରା ମୋର।
କିସ୍ତି କଣ ଭରା ବେ? କିସ୍ତି କଣ ଭରା?
ଓଡ଼ିଆରେ କହ।
ଆରେ କିସ୍ତି କିଏ ଭରିଛି?
କାଗଜପତ୍ର କାହା ନାଁରେ ଅଛି?
आज्ञा, दिन रात एक कर करके कितना परिश्रम मेहनत करके मैंने किस्ती भरा। गाड़ी तू नहीं जीबू?
ନା, ଗାଡି ମୋ ନାଁରେ କାଗଜ ଅଛି, ତୁ ନେଇ ଭାରି ନିଆଳିଆଟା।
तेल किसने भरा? तेल किसने भरा?
ଏଇନା ବା କହିଲି, ଯଦି ହିନ୍ଦୀ କହିବ କୁହ, ଓଡ଼ିଆ କହିବ କୁହ। ନିଶାପ ହଉ, ସେ କଣ ଜାଣିବ? ସେ କଣ ତାକୁ ଯଦି କହିବ ଓଡ଼ିଆରେ କୁହ, ତୈଳ।
ତୈଳ।
ଆଜ୍ଞା, ଆଜ୍ଞା।
ଆଜ୍ଞା, କାଗଜପତ୍ର ଯାହା ନାଁରେ ଅଛି, ଗାଡିଟା ତାର ନା ତେଲ ଯିଏ ପକେଇଦେଲା ଗାଡିଟା ତାର, ଆପଣ ବିଚାର କରନ୍ତୁ।
ଆରେ ଗାଡ଼ି ତୋର।
ଗାଡି ତୋର।
ଗାଡ଼ି ତୋର।
ଗାଡି ତୋର।
ଗାଡ଼ି ତୋର।
ଗାଡି ତାର, ପଚାର।
ଗାଡ଼ି ତାର। ଆରେ ତମେ କଣ ଗାଡ଼ି ତାର?
ଗାଡି ତାର।
ଗାଡ଼ି ତାର।
ଆଜ୍ଞା, ସୋରୁମ ନାଁ ପଢନ୍ତୁ, କନକ ମୋଟର ସାଇକେଲ, ରାଉରକେଲା।
ହଁ ଯେ,
ଏଇଲେ ଦଫା ରଫା ହେଇଯିବ, କାହାର କାଗଜ କହିଦବ ଆଉ। କନକ।
ପଢୁନାହାନ୍ତି।
ଆଜ୍ଞା, ଟିକେ ଦୟାକରି ଆପଣ ଆପଣଙ୍କ ପଛକୁ ଦେଖନ୍ତୁ।
ଇଏ
କଣ ଫାଇନ?
ନାଇଁ ନାଇଁ ଆଜ୍ଞା, ଆଜ୍ଞା, ଗାଡ଼ି ଛିଡ଼ା ସାୟା କଣ ଆଣି ଗୋଟେ ଗଡଉଛି ଆଜ୍ଞା, ବିବେକ ବହୁତ ବାଧା।
ସେଇଟା ହିନ୍ଦୀରେ ଛାୟା ନୁହଁ, ଛେଇଆ।
ଗାଡ଼ିରେ ତେଲ ପକେଇଦେଲୁ, ଗାଡ଼ି ତୋର ହେଇଗଲା। ଗୋଟେ କଭର କିଣିଦେଲୁ, ଗାଡ଼ି ତୋର ହେଇଗଲା। ଆରେ ତୁ ଯୋଉ ତେଲ ପକେଇଲୁ, ତୋର ତୁ ବାହା ହେଲୁ, କାର୍ଡ ବାଣ୍ଟୁଥିଲୁ, ତେଲ ପକେଇଲୁ, ସେଥିରେ କଣ ଗାଡ଼ି ତୋର ହେଇଯିବ? ଆରେ ମୁଁ ମୋର ଛାଇଆ ପକାଏ କି ବ୍ଲାଉଜ ପକାଏ କି ଲୁଗା ପକାଏ କି ଗାମୁଛା ପକାଏ, ମୋ ଗାଡ଼ି ଉପରେ ମୁଁ ଯାହା ପକେଇଲି, ତୋ ପିଠି କୁଣ୍ଡେଇ ହଉଥିଲା, ଗୋଟା ଚିରା କଭର ଆଣିକି ପକେଇ ଦେଇଛି।
ସେ ଯାହା ଯାହା ଲଗେଇଛନ୍ତି ନେଇଯା।
ହଁ, ଗାଡ଼ିର କାଗଜ ପତ୍ର ପାବନ ନାଁରେ, ଗାଡ଼ି
କଣ ଆମକୁ ହାତ ବଢଉଛୁ ସେପଟେ?
ପାବନର।
ଆଜ୍ଞା, ଯୋଉ କିସ୍ତି ଭରା
କଣ ଖବର ଆସେ?
ନ୍ୟାୟ ଅଛି। ତମେ କିସ୍ତି ବାବଦରେ ଯେତିକି ଟଙ୍କା ଦେଇଛ, କଭରଟା କିଣିଛ, ସେ ପଇସା ତମ ବଡ ଭାଇ ତମକୁ ଦବ। ଆଉ ଯଦି ନ ଦିଏ? ସେ କୋର୍ଟ କଚେରୀ କଥାରେ ଆମେ ମୁଣ୍ଡ ପୁରେଇବୁ ନା, ନା ନା ନା, ଆମେ ମୁଣ୍ଡ ପୁରେଇବୁ।
ଆଜ୍ଞା, ଏଇଟା ଏକପାଖିଆ ହେଇଯାଉଛି।
ଦେଖ ମା ଦେଖ, ଯୋଉଟା ଜଳ ଜଳ ହେଇ ଦେଖା ଯାଉଛି, ଯାହାର ପ୍ରମାଣ ଅଛି, ଆମେ ସେଇ ନ୍ୟାୟ ଦଉଛୁ। ତମେ ତାକୁ ଗ୍ରହଣ କର, ଗ୍ରହଣ କର।
ଶୁଣ ଶୁଣ, ଯୋଉ ଗାଡିଟା ହେଲା ବଡ ଭାଇର, ଖୋଳଟା ତମେ କିଣିଛ, ଖୋଳଟା ସମ୍ପୂର୍ଣ୍ଣ ରୂପେ ତୁମର।
ଏ କଥା ଅଛି ଗୋଟେ କୁହ।
ଇଏ ମୋର ଦାଦା, ଇଏ ମୋର ଦାଦା, ମୁଇଁ ନିଜେ ଦେଖିଛି, ଝାଲ ବୁହାଇ ଖଟି ଖଟି ଗାଡ଼ି ପାଇଁ ସବୁ କିସ୍ତି ଭରିଛେ।
ଶୁଣୁନୁ ଶୁଣୁନୁ।
ଏବେ ତାର ଦାଦା ନାଁରେ କାଗଜ ଅଛି ବୋଲି ଦେଇଟା ହେଇଥିଲା।
ଏ ବାବୁ, ଶୁଣ ଶୁଣ, ତୁମେ ଆମର ନ୍ୟାୟকে ଚ୍ୟାଲେଞ୍ଜ କରୁଛ କାଁ? ଦେଖ, ଯେନ୍ ଯେନ୍ କଥା ଅଛି ପ୍ରମାଣ ଅଛି, ସଫା ସଫା ନ୍ୟାୟଟା ଦେଖାଯାଉଛି, ଆମେ ସେଟା କହୁଛୁ। ତୁମେ ଠିଆ ହେଇକରି ତାକବାର ଲୋକ, ତୁମେ ଦେଖ, ଚୁପଚାପ ରୁହ। ଦେଖ, କୋଉଠି ପସନ୍ଦ ଆସିଲା।
କଣ କରିବି?
ନାଇଁ ନାଇଁ ନାଇଁ, ଏଠି ଭଲ ଭଲ କିଛି ଦେଖାଯାଉନି। ଚାଲ ଚାଲ ସଖୀ, ଆପଣା ଘରକୁ।
ଆବେ ରଖି, ଚାଲ।
ଆଜ୍ଞା, ଆଜ୍ଞା। ଆଜ୍ଞା, ମୁଁ ଜ୍ୱାଇଁ ହିସାବରେ ଆପଣଙ୍କୁ ନିବେଦନ କରୁଛି, ଆପଣମାନେ ଦୟାକରି ସିଟିଂ କରନ୍ତୁ।
ଆଚ୍ଛା ଜ୍ୱାଇଁ ପୁଅ, ଆଉ କିଛି ଅଛି ଦବା ପାଇଁ ଖାଇବାକୁ?
ଆପଣ ତ ଦେଖିଲେ ମିଳିମିଶି ମତେ କେମିତି ଖୁଆଇଲେ, ଆଉ କଣ ଆପଣମାନଙ୍କୁ ଦେବି? ଦୟାକରି ବସି ପଡ।
ତାହେଲେ ଆମେ ବି କହିଦଉ, ଫାଇନାଲ କହିଦଉ, ଏଇଟା ଶେଷ ଥର।
ଆଜ୍ଞା।
ଆଉ ଥରେ ଯଦି ତମେ ଉଘେଇଛ, ଆମେ କଣ କରିବୁ?
ନା।
ବସ ଭାଇ।
ଠିକିଟା କଣ ଟିକେ ଆଣିବେ?
ଆଉ କୁଆଡ଼େ? ଆଜ୍ଞା, ଆପଣମାନେ ଗୋଟେ କାମ କରନ୍ତୁ, ଏଇଟାକୁ ଆମ ଝିଅ ଜଇଁକି ଦେଇ ଦିଅନ୍ତୁ।
କାରଣ ପାଞ୍ଚ ଲୋକ ଜାଣିବେ ଝିଅ ଜଇଁ ଗୋଟା ନେଲା ଭଳିଆ ଜିନିଷ ନେଇ।
ଭଲ ହଟ କରି କାଇଁ ବଇଛ? ଛିଡ଼ା ହୁଅ। ବାପାଙ୍କ ବ୍ୟାଗ ଭର୍ତ୍ତା ଟଙ୍କା ତୁ ନା, ଆଉ ଗାଡି ଖାନ ଜମି ସବୁ ତୋର, ଆଉ ମୋ ବେଳକୁ ସବୁ ଭଲ। ଆଉ ଇଚ୍ଛା ହଉଛି ଦାନ୍ତ ଲଗେଇ।
ରୁହ ଟିକେ, ଅଧର କଣ?
ଚୁପ୍, ତମେ ରୁହ ବା। ଏଇ, ବାପାଙ୍କ ଖାଇବା ପିଇବା କଥା, ଔଷଧ ପତ୍ର ଖର୍ଚ୍ଚ, ମେଡିକାଲ ଖର୍ଚ୍ଚ କଣ ତମେ ବୁଝୁଛ?
ମେଡିକାଲ ଖର୍ଚ୍ଚ।
ଚାଲି ଆଇଲ ଜିନିଷ ନବାକୁ, ଗୋଟା ଜିନିଷରେ ହାତ ମରାଇ ଦେବିନି।
ତୁ ମୋ ଘରେ ଥାଇ ମତେ କର ଆର ହାତ।
ଆଲୋ, ତୁ କିଏ ଲୋ? ପର ଘରି, ପର ଘରି।
ପ୍ରକାରେ ମାଷ୍ଟର। ଆଲୋ, ଏ ଘରେ ଯାହା ସବୁ ହଉଛ, ଛି ଛି, ଇଚ୍ଛା ତ ହଉଛି ଦାନ୍ତ ଲଗେଇ ତମେ ତମ ସ୍ତ୍ରୀକୁ ନେଇକି ଯାଅ ନା।
ଆମର ଘରେ ତିନି ଭାଇ, ଦି ଭାଇ ଆମଠୁ ଅଲଗା ରହୁ। ଆମେ କଣ ଖୁସିରେ ନାହାନ୍ତି? ଏକା ରହି କଣ ଖୁସିରେ ନାହାନ୍ତି? ସେଠି ଝଗଡ଼ା ହଉଛି, ଗୋଟେ ପୁଅ ଦେଖୁନା ଏଠି ରେକର୍ଡ କରୁଛି। ଆଉ ତମେ କାହିଁ ସେଠି ଦେଖ, ତମେ ଯାଉନା ତମ ସାଡୁ, ଆରେ ଯାଉନ। ଧନ୍ଦା ଗୋଟା ଲାଗେ। ଛି ଛି ଛି। ଆରେ ତମେ ଟିଭି ଦେଖୁଛ, ସିରିଏଲ ତ ଦେଖୁଛ ସନ୍ଧ୍ୟାବେଳେ, ସମେତ ନଗେଇକି 50 ପ୍ରକାର ସିରିଏଲ, ଶାଶୁ ବୋଉଠୁ ଆରମ୍ଭ କରି ବଡ଼ାପା ବାପା କଣ କଣ ନ ଦେଖୁଛ। ତମେ ପା ମହାଭାରତ ସିରିଏଲ ପରଦିନ ଦେଖୁଥିଲ ବୋଧେ। କୌରବ ପାଣ୍ଡବ ଦିଟା ବଂଶ, ଦି ଜଣଙ୍କ ଭିତରେ ଝଗଡ଼ା ହେଲା, କଣ ଲାଭ ହେଲା? ନଖେ ମାଟି ପାଇଁ, ଇଞ୍ଚେ ମାଟି ପାଇଁ କେମିତି ତାଙ୍କର ମରାମରି ହଣାହଣି ହେଲା, ଆଜି ପର୍ଯ୍ୟନ୍ତ ସେଇଟା ଚାଲିଛି। ଯଦି ସେମାନେ ଆଜି ଏକାଠି ଥାଆନ୍ତେ କେତେ ସୁନ୍ଦର ହେଇଥାନ୍ତା। ଆଗରୁ ଲୋକମାନଙ୍କର ଭଞ୍ଜା ଘର ଥିଲା, ଗୋଟେ ଘରେ 25-30 ସଦସ୍ୟ ଥିଲେ, ସମସ୍ତେ ଖାଉଥିଲେ। ଭାତ ମାଣ୍ଡିଆ ଯାଉ ହଉ ପଛେ ସେମାନଙ୍କ ଭିତରେ ଆଦର, ସ୍ନେହ, ମମତା, ଏକତା ଥିଲା। କିନ୍ତୁ ବର୍ତ୍ତମାନ ଆପଣମାନେ ଗୋଟିଏ କଥାକୁ ସତ କରିବାକୁ ଯାଉଛନ୍ତି, ଯେତେ ଭାଇ ସେତେ ଘର। ଶାସ୍ତ୍ରରେ ଲେଖା ହେଇଛି, କ୍ଷୀର ଯଦି ପିଇବ ଘରେ ଥିବ ଗାଈ, କଳି ଯଦି କରିବ ସଙ୍ଗେ ଥିବ ଗାଈ। କଣ ଆପଣମାନେ କରୁଛନ୍ତି? ତା ମାନେ ହେଲା ଯଦି ତମର କ୍ଷୀର ପିଇବାକୁ ଇଚ୍ଛା ହଉଥିବ, ବଜାରରେ ମିଳୁନି, ଗାଈଟିଏ ଯଦି ଘରେ ଥିବ ତାହେଲେ ତମେମାନେ କ୍ଷୀର ଦୁଇଁକି ପିଇପାରିବ। ଯଦି ରାସ୍ତାଘାଟରେ ଗଲ, ଏକା ଯାଉଛ, ପଡ଼ିଗଲ, ଯଦି ତମ ସାଙ୍ଗରେ ଭାଇଟିଏ ଥିବ ସିଏ ତମକୁ ସାହାଯ୍ୟ କରିବ। ତେଣୁ ସଙ୍ଗେ ଥିବ ଭାଇ। ହଁ, ଆପଣମାନେ ସମସ୍ତେ ଟିଭି ସିରିଏଲ ଦେଖୁଛନ୍ତି, ରାମାୟଣ ଦେଖୁଛନ୍ତି। ରାବଣ କାହିଁକି ହାରିଲା? କାରଣ ତା ଭାଇ ତାଠୁ ଅଲଗା ହେଲା ବୋଲି। କିନ୍ତୁ ପ୍ରଭୁ ରାମଚନ୍ଦ୍ରଙ୍କ ପାଖରେ ଲକ୍ଷ୍ମଣ ଥିଲେ ବୋଲି ସେ ଲଙ୍କା ଜୟ କରିଥିଲେ। ଭରତ ଚାହିଁଥିଲେ ସିଂହାସନ ଆରୋହଣ କରିଥାନ୍ତେ, କିନ୍ତୁ ତାଙ୍କ ଭାଇଙ୍କର ପାଦ ପଦ୍ମକୁ ସବୁବେଳେ ସିଂହାସନରେ ରଖି ରାଜ୍ୟ ଶାସନ କଲେ। ଆପଣମାନେ କଣ ଶିଖୁଛନ୍ତି? ଭାଇ ଏକାଧାରରେ ମା, ବାପା, ଭଉଣୀ ସମସ୍ତଙ୍କର ସ୍ନେହ। ବାପା ମା ମରିଗଲା ପରେ ଯଦି କିଏ ସାଙ୍ଗରେ ଥାଏ ସିଏ ଭାଇ। ଭାଇଠୁ ବଡ଼ ଏ ଦୁନିଆରେ କିଛି ନୁହେଁ। ଆପଣ ରଥ ଟାଣିବାକୁ ପୁରୀ ଯାଉଛନ୍ତି, ଗୁଣ୍ଡିଚା ଯାତ୍ରାରେ କିଛି ଶିଖୁନାହାନ୍ତି? ଖାଲି ମୁଁ ଯାଉଛି ରଥ ଛୁଇଁଦେବି, ରଥ ଦଉଡ଼ି ଛୁଇଁଦେଲେ ମୁଁ ମହାପୁଣ୍ୟ ହେଇଗଲା, ପାପ ମୁକ୍ତି ହେଇଗଲା। ନା, ସେଥିରେ ଗୋଟେ ବଡ଼ ଶିକ୍ଷା ମିଳେ। ଜଗନ୍ନାଥ ମହାପ୍ରଭୁ ଚାହିଁଥିଲେ ସିଏ ଆଗରେ ପଳାନ୍ତେ, କିନ୍ତୁ ଆଗେ ପ୍ରଭୁ ବଳଭଦ୍ର, ତାପରେ ମା ସୁଭଦ୍ରା, ତାପରେ ନିଜେ କାଳିଆ ସାଆନ୍ତ ଯାଆନ୍ତି। ତାର କାରଣ କଣ? କାରଣ ତାଙ୍କର ଭଉଣୀ ପ୍ରତି ଯଥେଷ୍ଟ ଶ୍ରଦ୍ଧା ଆଉ ବଡ଼ ଭାଇଙ୍କ ପ୍ରତି ଯଥେଷ୍ଟ ସମ୍ମାନ।
ଏଇଟା ମୁଁ ବୁଝିପାରୁଛି। ବାପା, ମା, ଖୁଡ଼ି, ପିଇସି ନାନୀ, ତମେ ଆଉ ଝଗଡ଼ା କରନା, ଆମେ ସମସ୍ତେ ମିଳିମିଶି ରହିବା।
ଆପଣମାନେ ଶୁଣନ୍ତୁ, ମୁଁ ଶେଷକୁ ଗୋଟିଏ କଥା ଆପଣମାନଙ୍କୁ କହିବି। ଯଦି ଆମେମାନେ ଆଜି ଏତିକି ପଥଭ୍ରଷ୍ଟ ହେଇଛେ, ତାର କାରଣ ହେଲା କଣ ନା ଆମର ନୈତିକ ଶିକ୍ଷାର ଘୋର ଅଭାବ, କୁସଂସ୍କୃତି, କୁଶିକ୍ଷା ଆମକୁ ଖାଇଯାଉଛି। ଯଦି ବଡ଼ କିଛି କହିଲା ସାନ ହାତ ଉଠେଇ ଦଉଛି, ଯଦି ସାନ କିଛି କହିଲା ବଡ଼ ସାଙ୍ଗେ ସାଙ୍ଗେ କୋର୍ଟ କଚେରୀ ଯାଇ ଯାଉଛି। ଧୈର୍ଯ୍ୟ ବୋଲି ଜିନିଷ ଆମ ଭିତରେ ନାହିଁ। ଅହଙ୍କାର, ଘମଣ୍ଡ, ମୁଁ ଚାକିରି କରୁଛି, ମୋ ପିଲା, ମୋ ସ୍ତ୍ରୀ, ମୁଁ ଦଉଛି, ଏଇ ମୁଁ ରୂପକ ରାକ୍ଷସକୁ ଆଗେ ମାର। ଭାଇ, ଭାଇ, କଣ ଝିଅ ପଚାରିଲା ତା ଉତ୍ତର ଦଉନା। ସିଏ କହିଲା ମୋ କହିବା ଅନୁସାରେ ଆଉ ଗୋଟା ଭାଇ କାଇଁ?
मुझे लगता है इस कहानी का एंडिंग कोई सिनेमा में दिखा था।
ପୁଣି।
ଭାଇ, ତମେ ହବନି ଆଜ୍ଞା। ମୁଁ ଜ୍ୱାଇଁ ହିସାବରେ ଆପଣମାନଙ୍କୁ ନିବେଦନ କରୁଛି, ଯଦି କିଛି ଆମ ପରିବାରରେ ତ୍ରୁଟି ଥିବ କ୍ଷମା।